ଶ୍ରୀମନ୍ଦିରର ଅର୍ଥ ୟେସ୍ ବ୍ୟାଙ୍କରେ ରଖିବା ପ୍ରସଙ୍ଗକୁ ନେଇ ବିଧାନସଭାରେ ସରକାରଙ୍କୁ ଘେରିବ ବିରୋଧୀ। ଆସନ୍ତାକାଲିଠାରୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। ଏଥର ଆରମ୍ଭରୁ ବିରୋଧୀଙ୍କୁ ଶ୍ରୀମନ୍ଦିର ଟଙ୍କା ପ୍ରସଙ୍ଗ ଭଳି ବଡ଼ ଅସ୍ତ୍ର ରହିଛି। ଆରମ୍ଭ ହେବ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଆରମ୍ଭରୁ ବିରୋଧୀଙ୍କ ହାତରେ ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିରର 545 କୋଟି ରଖିବା ପ୍ରସଙ୍ଗ। ଏହାକୁ ନେଇ ଉଠିବ ପଡ଼ିବ ବିଧାନସଭା। ବିରୋଧୀ ଦଳର ରଣନୀତିରୁ ଏମିତି ଆଭାସ ମିଳିଛି। ଶ୍ରୀମନ୍ଦିର ପ୍ରଶାସନ କେଉଁ ପରିସ୍ଥିତିରେ ଏତେ ପରିମାଣର ଅର୍ଥ ୟେସ୍ ବ୍ୟାଙ୍କ ରଖିଥିଲା? ଏଥିରେ ସରକାରଙ୍କ ଅନୁମତି ଥିଲା କି ନାହିଁ? ଏ ନିଷ୍ପତ୍ତି ପଛରେ କେଉଁ କେଉଁ ଅଧିକାରୀ ରହିଛନ୍ତି? ସେମାନଙ୍କ ବିରୋଧରେ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି? ଏ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ନିଷ୍ପତ୍ତି ନେଇଛି ବିରୋଧୀ ଦଳ।
ଗଭର୍ଣ୍ଣମେଣ୍ଟ କହିସାରିଲାଣି, ଆମେ ଟଙ୍କା ଆଣିକି ନ୍ୟାସନାଲ୍ ବ୍ୟାଙ୍କରେ ଡିପୋଜିଟ୍ କରିବୁ। ଟାଇମ୍ ନେଇଛନ୍ତି ମାସେ। ତା ନହେଲେ ବିରାଟ ଆନ୍ଦୋଳନ ହେବ। ଏ ଜଗନ୍ନାଥଙ୍କ ଫଣ୍ଡ, ଆକୁ କେହି ଖାଇପାରିବେନି। ନିଶ୍ଚୟ ଉଠେଇବୁ ଆମେ, ବିଧାନସଭାରେ ଉଠେଇବୁନି ଆଉ ବିଧାନସଭା ଯାଉଛୁ କାହିଁକି ଆମେ?
ବହୁତ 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 ମୁଦ୍ଦା ହେଲା ମେନ୍ ଜଗନ୍ନାଥ ମହାପ୍ରଭୁଙ୍କର ପଇସା, ଯେଉଁ ଫଣ୍ଡଟା ସେ ୟେସ୍ ବ୍ୟାଙ୍କରେ ରଖିଥିଲେ, ତା ଭିତରେ କ'ଣ ସବୁ ରହିଛି ସେ କଥା ପୁରା ଦମରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଉଠାଇବେ କାଲି। ଆଉ ତାକୁ ନେଇକରି କାଲି ପୁରା ତର୍କ ଚାଲିବ। ଆପଣମାନେ ଦେଖିବେ, ମିଡ଼ିଆ ବନ୍ଧୁମାନେ ଦେଖିବେ। ଏଇଟା ଆମ ଠାକୁରଙ୍କ କଥା, ଆମ ଓଡ଼ିଆମାନଙ୍କର ମନ ଭିତରର କଥା। ସମସ୍ତେ ଏଇ ଖବରକୁ ଅନେଇକି ବସିଛନ୍ତି, ସତ କଥା କ'ଣ ସେମାନେ କୁହନ୍ତୁ।
ସେପଟେ ଜମାକାରୀଙ୍କ ଟଙ୍କା ସୁରକ୍ଷିତ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ କହିଛନ୍ତି। ଆରବିଆଇ ମଧ୍ୟ ପ୍ରତିଶ୍ରୁତି ଦେଇଛି। ଏହା ଭିତରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି। ରାଜ୍ୟ ଅର୍ଥମନ୍ତ୍ରୀ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ତେଣୁ ଶ୍ରୀମନ୍ଦିର ଅର୍ଥ ସୁରକ୍ଷିତ, କିନ୍ତୁ କେଉଁ ପରିସ୍ଥିତିରେ ଅର୍ଥ ୟେସ୍ ବ୍ୟାଙ୍କରେ ରଖାଗଲା ତାକୁ ନେଇ ସରକାର ତର୍ଜମା କରିବେ ବୋଲି ବିଜେଡି କହିଛି।
ଫାଇନାନ୍ସ ମିନିଷ୍ଟର କହିସାରିଛନ୍ତି ଅର୍ଥ ସୁରକ୍ଷିତ ଅଛି। ଯଦି ଅର୍ଥ ସୁରକ୍ଷିତ ଅଛି, ତାକୁ ନେଇ ପ୍ରସଙ୍ଗ କରିବାର କିଛି କାରଣ ନାହିଁ। ଯେଉଁ କଥା କୁହାଯାଉଛି କେଉଁ ପରିପ୍ରେକ୍ଷୀରେ ରହିଲା, କାହିଁକି ରଖିଲେ, ସେ ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନା କରିବେ। କିନ୍ତୁ ଜଗନ୍ନାଥଙ୍କ ସମ୍ପତ୍ତିକୁ ନେଇ ଆମେ ରାଜନୈତିକ ବୟାନବାଜି ଆଦୌ ସ୍ପୃହଣୀୟ ନୁହେଁ, ଲୋକେ ବି ଏହାକୁ ଗ୍ରହଣ କରିବେ ନାହିଁ।
ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ ପୁରୀରୁ ଷଡ଼ନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।